ଗଭର୍ଣ୍ଣମେଣ୍ଟ ଯୋଉଟା ପେମେଣ୍ଟ ପାଉଛି, ସେଇଟା ସାଙ୍ଗେ ସାଙ୍ଗେ ହେଉଛି। ଯୋଉଟା ପେମେଣ୍ଟ ପାଉନି, ସେଟା ଆପଣ ଲିଙ୍ଗରିଂ ପ୍ରୋସେସ ହେଉଛି। ଏଟା ହେଉଛି ଅନଲାଇନର ନିୟମ ଯେ ଆପଣଙ୍କର ରହୁଛି, ଯିଏ ଆପ୍ଲାଏ କରିବ, ମାସେ ଭିତରେ ଆପଣ ସବୁ ଡକୁମେଣ୍ଟ ମିଳିବ ଅନଲାଇନରେ। ଅନଲାଇନରେ ଡକୁମେଣ୍ଟ ମିଳିବା ଦୂର, ଏଠି ଆଜ୍ଞା ଦଲାଲ ବୁଲୁଛନ୍ତି। ଯେତେ ପର୍ଯ୍ୟନ୍ତ ଦଲାଲ ଯୋଉ ଅଫିସ ନଥିବେ, ଏଠି କାମ ହେଇପାରିବ ନାହିଁ। ଆପଣ ରାଜସ୍ୱ ବିଭାଗ କଥା କଣ ଆପଣ କହୁଛନ୍ତି? ଆପଣ ତ ଆରଟିଓ ଅଫିସ ଗଲେ ବି ସେଇ ଜିନିଷ ଆପଣଙ୍କର ରହୁଛି ଯେ ଆପଣଙ୍କର ଯାହା ବି କିଛି କରନ୍ତୁ, ଦଲାଲ ଧରି କରିବେ। ଏଠି ଆରଟିଓ ଅଫିସରେ ପର ଦଲାଲ ମାନେ ଯୋଉଟା କି 300 ଟଙ୍କା ହେବା, ସେମାନେ 1300 ଟଙ୍କା ନେଉଛନ୍ତି। 2000 ଟଙ୍କା ଜାଗାରେ 5000 ହଉଛି। ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆରଟିଓ ଅଫିସର ଷ୍ଟାଫ ବି ଜାଣିଛନ୍ତି। ସେମିତି ଆପଣଙ୍କ ଆରଟିଓ ତହସିଲ ଅଫିସରେ ଆପଣ ଦଲାଲ ବୁଲୁଛନ୍ତି। ଯୋଉମାନେ ରିଟାୟାର୍ଡ ହେଇସାରିଲେଣି, ସେମାନଙ୍କୁ ରଖା ହେଇଛି। ସେମାନେ କଣ ପାଇଁ ରଖା ହେଇଛି? ସେମାନଙ୍କ କାମ କିଛି ନାହିଁ, ମିଛୁଟାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦଉଛି, ସେମାନଙ୍କ ଦ୍ୱାରା ପଇସା କଲେକ୍ସନ ହଉଛି। ଆମେ କଣ ଯେତେବେଳେ ସେ ଅଭିଯୋଗ ବହୁତ ଥର ଆମେ କଲୁଣୁ, କିନ୍ତୁ ଅନଲାଇନ ଯୋଉ କହୁଛି, ଅନଲାଇନ ତାହେଲେ ମିଥ୍ୟା। ଅନଲାଇନରେ କୌଣସି କାମ ହେଇପାରୁ ନାହିଁ। ଆପଣ ପଟ୍ଟା ପାଉଛି ଆପ୍ଲାଏ, ପଟ୍ଟା ପାଉଥିଲେ ଆପଣ କିଛି ଅସୁବିଧା ନାହିଁ। ସେ ପଟ୍ଟା ପାଉଛି, କାମ ଠିକ ହଉଛି। ଅନଲାଇନ ଯୋଉ କାମ କରୁଛି, ସେଟା ସବୁ ହଉଛି। କିନ୍ତୁ ପଟ୍ଟା ମିଳୁନି ଆପଣଙ୍କର, ପାଉତି କାଟି ପାରିବେ ଆପଣ ଅନଲାଇନରେ। ହେଲେ ଅନଲାଇନ ପାଉତି ଦେଇପାରିବେ ପେମେଣ୍ଟ ତ ଯୋଉଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଯୋଉଟା ପେମେଣ୍ଟ ପାଉଛି, ସେଟା ସାଙ୍ଗେ ସାଙ୍ଗେ ହଉଛି। ଯୋଉଟା ପେମେଣ୍ଟ ପାଉନି, ସେଟା ଆପଣ ଲିଙ୍ଗରିଂ ପ୍ରୋସେସ ହଉଛି। ଏଟା ହଉଛି ଅନଲାଇନର ନିୟମ। ନା, ଆଜ୍ଞା, ମିଛ ଏଟା। ଏଟା ହଉଛି ହ୍ୱାଟ୍ସଆପ ଯୋଉ ଲାଗିଛି ତହସିଲ ଅଫିସ, ଏଟା ହଉଛି ମିଥ୍ୟା। ସେଟା କିଛି କାମ ନା। ଆପଣ ଉଠେଇଲେ ସେ କଲ୍ ଯଦି ହ୍ୱାଟ୍ସଆପ ନମ୍ବର କଲ୍ ବି କରି ଉଠୁନି, ମେସେଜ ପଠେଇଲେ ସେ ବର୍ଷ ବର୍ଷ ପଳେଇ ଯାଉଛି। ତାକୁ ନେଇ କହିବା କଥା, ଏଟା ମିଥ୍ୟା ଅପପ୍ରଚାର ଚାଲିଛି। ରେଭିନ୍ୟୁ ସେକ୍ସନ ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଯୋଉ କରିଛନ୍ତି, ରାଜସ୍ୱ ବିଭାଗ ଯୋଉ କରିଛନ୍ତି ଅର୍ଡର ଯେ ଅନଲାଇନରେ ସବୁ ବସିକି ହବ, ଏଟା ଆଜ୍ଞା କାର୍ଯ୍ୟକାରୀ ଏବେ ପର୍ଯ୍ୟନ୍ତ ହେଇନାହିଁ। ଭବିଷ୍ୟତରେ କଣ ହବ ଆମେ କହିପାରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଏମିତି ହେଇନାହିଁ।